ହାଡ଼ଭଙ୍ଗା_ଶୀତରେ ଥରୁଛି_ଓଡ଼ିଶା। ସମଗ୍ର ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଉତ୍ତର ଆଭ୍ୟନ୍ତରୀଣ ଓଡିଶାର ଝାରସୁଗୁଡା, ସୁନ୍ଦରଗଡ ଏବଂ ଦକ୍ଷିଣ ଓଡିଶାରେ କୋରାପୁଟ, ନବରଙ୍ଗପୁର ଏବଂ ଉତ୍ତର ଓଡିଶାରେ ମୟୂରଭଞ୍ଜରେ ତାପମାତ୍ରା ବି ବହୁତ ନିମ୍ନକୁ ହ୍ରାସ ପାଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡାର ହାଡ଼ ଭାଙ୍ଗୁଛି ଶୀତ ଏବଂ ଆଜି ସକାଳ ସାଢେ ୫ଟା ସୁଦ୍ଧା ଝାରସୁଗୁଡାରେ 8.8 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସାମାନ୍ୟ ବଢ଼ିଛି ପାରଦ। ସକାଳ ସାଢେ ୫ଟା ସୁଦ୍ଧା 14 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଉଥରେ କହି ରଖୁଛୁ, ହାଡ଼ଭଙ୍ଗା_ଶୀତରେ ଥରୁଛି_ଓଡ଼ିଶା। ସମଗ୍ର ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଉତ୍ତର ଆଭ୍ୟନ୍ତରୀଣ ଓଡିଶାର ଝାରସୁଗୁଡା, ସୁନ୍ଦରଗଡ ଏବଂ ଦକ୍ଷିଣ ଓଡିଶାର କୋରାପୁଟ, ନବରଙ୍ଗପୁର ଏବଂ ଉତ୍ତର ଓଡିଶାର ମୟୂରଭଞ୍ଜରେ ତାପମାତ୍ରା ବହୁ ନିମ୍ନକୁ ହ୍ରାସ ପାଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡାରେ ହାଡ଼ ଭାଙ୍ଗୁଛି ଶୀତ। ସକାଳେ ସାଢେ ୫ଟା ସୁଦ୍ଧା ଝାରସୁଗୁଡାରେ 8.8 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟରୁ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, କୋରାପୁଟର ସୁନ୍ଦରତା ହୁଏତ ଆହୁରି ବଢିଯାଇଥିବ ଶୀତରେ, ଖାସ କରିକି ଘନ କୁହୁଡ଼ିର ଆସ୍ତରଣରେ। ଯଦି ଆମେ ଦେଖୁଛୁ ଏବେ ଧୀରେ ଧୀରେ ଟିକେ ପାଗ କ୍ଲିୟର ହେଲାଣି, କିଭଳି ଦେଖୁଛନ୍ତି ଶୀତର ପ୍ରକୋପ କୋରାପୁଟରେ?
ରାଜଶ୍ରୀ, ଦେଖନ୍ତୁ, ଶୀତ ଯେତିକି ବଢୁଛି, ପର୍ଯ୍ୟଟକଙ୍କୁ କୋରାପୁଟ ସେତିକି ସୁଇଜରଲ୍ୟାଣ୍ଡ ଭଳି ଲାଗୁଛି। ଶୀତର ମଜା ନେବା ପାଇଁ, ଶୀତରେ ମିତ ବସିବା ପାଇଁ ସମସ୍ତେ କୋରାପୁଟକୁ ଛୁଟି ଆସୁଛନ୍ତି। ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳ ଆପଣ ଦେଖିବେ ଖଚାଖଚ ପର୍ଯ୍ୟଟକଙ୍କ ଭିଡ଼, ସେ ଦେଶୀ ଆଉ ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟ ଭିଡ଼ ଲାଗି ରହିଛି। କିନ୍ତୁ ଗୋଟେ ଜିନିଷ ଆମେ ଦେଖିବା, କୋରାପୁଟର ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳ ଅଛି, ସେମିଳିଗୁଡା କହିବା, କୋରାପୁଟ ପୌରାଞ୍ଚଳର କୁମ୍ଭା କହିବା, ରାଜୁଗୁଡା କହିବା, ଏ ଅଞ୍ଚଳରେ 2-3 ଦିନ ହେଲା ଶିଶିରପାତ ହେଉଛି। ଏ ଶିଶିରପାତ ଦ୍ୱାରା ଜନଜୀବନ ଟିକେ ଅସ୍ତବ୍ୟସ୍ତ ରହୁଛି। ସକାଳୁ ପ୍ରାୟ ପାଖାପାଖି 8ଟା 9ଟା ଯାଏଁ ଘନ କୁହୁଡ଼ିର ଆସ୍ତରଣ ପ୍ରାୟ ଜିଲ୍ଲା ସାରା ଦେଖିବାକୁ ମିଳୁଛି। ଆପଣ ଦେଖିବେ ଶୀତ ଏତେ ପ୍ରବଳ ମାତ୍ରାରେ ଅଛି, ସନ୍ଧ୍ୟାରେ ହିଁ ଲୋକ ନିଆଁ ପୁଇବା ଆରମ୍ଭ କରିଦେଉଛନ୍ତି। ଛକ ଛକରେ ଦେଖିବେ ସହରାଞ୍ଚଳରେ ନିଆଁ ଲାଗି ବସିଥାଉଛନ୍ତି ଲୋକ, ନିଆଁରେ ସେକିବା ପାଇଁ ବସିଥାଉଛନ୍ତି। ଅନ୍ୟପଟେ ଯଦି ଦେଖିବା ଆମେ, ଗ୍ରାମାଞ୍ଚଳର ସ୍ଥିତି ପୁରା ଅଣାୟତ୍ତ ଅବସ୍ଥାରେ ଅଛି। କାହିଁକି ଏତେ ମାତ୍ରାରେ ଶୀତ ରହୁଛି, ସନ୍ଧ୍ୟାରେ ସୁଲୁସୁଲିଆ ପବନ, ତାପରେ ରାତି ହେଲେ ଜାଡ଼ରେ ହାଡ଼ ଥରିଲା ଭଳି ଶୀତ ହେଉଛି। ବର୍ତ୍ତମାନ 9 ଡିଗ୍ରୀ ତଳେ ପ୍ରାୟ କୋରାପୁଟ ଜିଲ୍ଲାର ମାନେ ରହୁଛି, ଥଣ୍ଡାର ପରିମାଣ ରହୁଛି, ଥଣ୍ଡା ଯାହା ରେକର୍ଡ କରାଯାଇଛି। କିନ୍ତୁ ଆପଣ ଦେଖିବେ ସିମିଳିଗୁଡା, ଦାମନଯୋଡ଼ି, ପଟାଙ୍ଗୀ, ନନ୍ଦପୁର ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେଉଛି ଏବଂ ଶୀତରେ ଲୋକଙ୍କର ଜନଜୀବନ ବା ଜୀବନଯାତ୍ରା ଟିକେ ଅସ୍ତବ୍ୟସ୍ତ ରହୁଛି। ଗୋଟେ ପଟେ ପର୍ଯ୍ୟଟକଙ୍କୁ ସୁଇଜରଲ୍ୟାଣ୍ଡ ବା କାଶ୍ମୀର ଭଳି ମଜା ନେଉଥିବା ବେଳେ, କିନ୍ତୁ ଯାହା ରହିଛନ୍ତି ଆମର ଯୋଉ ଜିଲ୍ଲାର ଯୋଉ ଆଭ୍ୟନ୍ତରୀଣ ବ୍ଲକ ଗୁଡାକ ରହିଛି, ପ୍ରାୟ 14ଟା ବ୍ଲକରେ ଶୀତ ଅନୁଭୂତ ହେଉଛି। ଆପଣ ଦେଖିବେ ଲକ୍ଷ୍ମୀପୁର, ନାରାୟଣପାଟଣା କଥା କହିବା, ନନ୍ଦପୁର, ପଟାଙ୍ଗୀ କଥା କହିବା, ସବୁ ଅଞ୍ଚଳରେ ଗ୍ରାମାଞ୍ଚଳରେ ଥଣ୍ଡା ରହୁଛି ଏବଂ ସହରାଞ୍ଚଳରେ ମଧ୍ୟ, ଯେହେତୁ ସେମିଳିଗୁଡା ସହରାଞ୍ଚଳରେ ଅଛି, ଦାମନଯୋଡ଼ି ସହରାଞ୍ଚଳରେ ଅଛି, କୋରାପୁଟ ସହରାଞ୍ଚଳରେ ଅଛି, ସହରାଞ୍ଚଳରେ ମଧ୍ୟ ସନ୍ଧ୍ୟା ହେଲେ ସୁଲୁସୁଲିଆ ପବନ ଏବଂ ରାତିରେ ଧୀରେ ଧୀରେ ଶୀତର ମାନେ ବଢୁଛି, ଶୀତ ବଢୁଛି, ଜାଡ଼ରେ ଥରୁଛି କୋରାପୁଟ, ରାଜଶ୍ରୀ।
ସୂର୍ଯ୍ୟନାରାୟଣ, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି ଯେ ଏହି ସମୟରେ ଚା ଖଟିର ମଜା ନିଅନ୍ତି ଅନେକ ଲୋକ, ମର୍ଣ୍ଣିଂ ୱାକ୍ରେ ଯାଆନ୍ତି ନିଜକୁ ଫିଟ୍ ରଖିବା ପାଇଁ, ଏବଂ ମୁଁ ଜାଣିବାକୁ ଚାହିଁବି ଯେ ସର୍ବନିମ୍ନ ଯେଉଁ ତାପମାତ୍ରା ରହିଛି କୋରାପୁଟର ତାହା କେତେ ପର୍ଯ୍ୟନ୍ତ ଖସୁଛି, ଏବଂ ଏହା ସହିତ ମୋତେ କହିବେ ଚା ଖଟି ଆଉ ବ୍ୟାୟାମର ମଜା କେମିତି ଲୋକେ ନେଉଛନ୍ତି?
ଦେଖନ୍ତୁ, ମାନେ ଯେତେବେଳେ ଶୀତ ଯେତେ ବଢୁଛି, ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ସେତିକି ଉତ୍କଣ୍ଠାର ସହ ବାହାରକୁ ବାହାରୁଛନ୍ତି। ଆପଣ ଦେଖିବେ ସୁନାବେଡ଼ା ଷ୍ଟାଡିୟମ କଥା କହିବା, ସିମିଳିଗୁଡାର ପଡ଼ିଆ କଥା କହିବା, ଦାମନଯୋଡ଼ିର ସହରାଞ୍ଚଳ କହିବା, ଦେଖିବେ ପର୍ଯ୍ୟଟକ କହୁଛି ମାନେ ଲୋକେ ନିଜକୁ ଫିଟ୍ ରଖିବା ପାଇଁ ପ୍ରତ୍ୟେକ ପାର୍କରେ ଭିଡ଼ ଜମାଉଛନ୍ତି। ଇଣ୍ଟରନାଲ ଜିମ୍ରେ, ଏକ୍ସଟର୍ନାଲ ଜିମ୍ରେ ବି ଲୋକ ଲାଗିଥାଉଛନ୍ତି, ତାଙ୍କର ଗହଳି। ଆଉ ଚା ଖଟିକି ଯଦି କହିବା, ପ୍ରତ୍ୟେକ ଛକରେ ଚା ଦୋକାନରେ ଖଚାଖଚ ଭିଡ଼। ସକାଳୁ ଚା କପି ପିଇଲେ ଟିକେ ଆରାମ ମିଳିବ, ଚା କପି ପିଇଲେ ଶୀତକୁ କିପରି ମାନେ ପ୍ରତିହିତ କରିହେବ ତା ପାଇଁ ମଧ୍ୟ ଲୋକଙ୍କର ଗହଳି ରଖୁଛି ସକାଳୁ। ଯେହେତୁ ଆପଣ ଦେଖିଥିବେ କଟକ, ଭୁବନେଶ୍ୱର, ରାୟପୁର, ବିଶାଖାପଟନମ ସବୁ ଜାଗାରୁ ଏଇ କୋରାପୁଟ ଦେଇକି ହିଁ ସବୁ ବସ୍ ଯାଉଛନ୍ତି। ବସ୍ ଷ୍ଟାଣ୍ଡରେ ଯେତେବେଳେ ବସ୍ ଲାଗେ, ବସ୍ ଷ୍ଟପେଜରେ ଯେତେବେଳେ ବସ୍ ରହେ, ସେତେବେଳେ ଦେଖିବେ ନିକଟସ୍ଥ ଚା ଦୋକାନରେ ଗୋଟେ ଯାତ୍ରା ଭଳି ଭିଡ଼ ଲାଗିଥିବେ। ଚା ଖଟିରେ ଖାଲି ଲୋକାଲ ଲୋକ ନୁହନ୍ତି, ସହରାଞ୍ଚଳବାସୀ କିମ୍ବା ଗ୍ରାମାଞ୍ଚଳବାସୀ ନାହାନ୍ତି, ବାହାରୁ ଆସୁଥିବା ଲୋକଙ୍କ ମଧ୍ୟ ଭିଡ଼ ରହୁଛି।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ। କୋରାପୁଟରୁ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଶୀତର ପ୍ରଭାବ କୋରାପୁଟରେ କେମିତି ସେ ନେଇ ଅଧିକ ସୂଚନା ଦେଉଥିଲେ ଏବଂ ଶୀତର ଚାଦରରେ ଏବେ ଘୋଡ଼େଇ ହେଇଛି କୋରାପୁଟ।